ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ଉପରେ ଯେଉଁ ଦ୍ୱିତୀୟ ବିଷୟ ଅଛି ତାରା ସୂର୍ଯ୍ୟ, ସେ ବିଷୟଟାକୁ ଗୋଟି ଗୋଟି କରି ବୁଝେଇବି ତୁମକୁ, ବୁଝିବ। ଆଉ କାଲିକି ତୁମ ପ୍ରଶ୍ନ ଉତ୍ତର ମୁଁ କରେଇଦେବି, ବୁଝିପାରିଲ? ପ୍ରଥମେ ବୁଝ ଯେ ତାରା ଆଉ ସୂର୍ଯ୍ୟ ବିଷୟରେ କ'ଣ କୁହାହେଇଛି। ଏହାର ଲେଖକ କିଏ? ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମ କରିଥିଲେ? ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତର ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା ସେ କରିଥିଲେ। ଏତିକି ଖାଲି ମନେ ରଖିବ ଯେତିକି କହିଲି, କାରଣ ଏଇଟା ସରଳାର୍ଥ କଲାବେଳେ ଆସିବ, ବୁଝିପାରିଲ? ଏବେ ବିଷୟ ବୁଝିବା। ଦେଖ କ'ଣ କହୁଛନ୍ତି ଗଙ୍ଗାଧର ମେହେର। ହେ ତାରକା ଗଣ କିମ୍ବା ଦିଶ ସାନ ସାନ। ଯେଉଁ ଆକାଶ ତାରା ଦେଖୁଛ, କହିଛନ୍ତି ହେ ତାରକା ଗଣ, ତୁମେ କାହିଁକି ଛୋଟ ଛୋଟ ଦେଖାଯାଉଛ? ହେଲା, ତୁମେ ପରା ଅଛ କେତେ ରବି ରଶ୍ମିପାନ। ମାନେ ସୂର୍ଯ୍ୟକିରଣ ତୁମ ଉପରେ ପଡ଼ିଛି, ତୁମେ ଛୋଟ ଛୋଟ ବିନ୍ଦୁ ହେଇକି ତୁମ ପା ଲକ୍ଷ ଲକ୍ଷ କୋଟି କୋଟି ତୁମ ପା ରଶ୍ମିମାନ। ଦିବସ ନ ଦିଶି କିମ୍ବା ରଜନୀ ଦିଶ। ତୁମେ ଦିନରେ କାହିଁ ନ ଦେଖାଇକି ରାତିରେ ଦେଖା ହୁଅ? କିଏ କହୁଛନ୍ତି? ଗଙ୍ଗାଧର କହୁଛନ୍ତି, ତାରାକୁ କହୁଛନ୍ତି, ତୁମେ ଦିନ ନ ଦେଖାଇ ରାତିରେ କାହିଁ ଦେଖାଉଛ? ପ୍ରଭାକର ହୁଏ ତୁମ୍ଭେ ମନ ଭୟ କିସ? ତୁମକୁ କ'ଣ ଡର ଲାଗେ ଦିନରେ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ। ମୁଁ ମାନୁଛି ତୁମେ ହେଉଛି ସୂର୍ଯ୍ୟ। ଆଲୋକିତ କରୁଅଛ ନିଜର ଜଗତ। ତୁମ ନିଜ ଜଗତକୁ ଆଲୋକ କରୁଛ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୁଲୁଛନ୍ତି ଗଗନର କ୍ଷୁଦ୍ରକ ତାରା। ମାନେ ଆମ୍ଭ ଯେଉଁ ସୂର୍ଯ୍ୟକିରଣକୁ ତମ ତ ତାରା ସିଏ ଭାବୁଛନ୍ତି ଛୋଟ ଛୋଟ ବୋଲି, ଆଉ ତମକୁ ତମ ରାଜ୍ୟର କହୁଛନ୍ତି ବହୁତ ବଡ଼ ବଡ଼ ବୋଲି। ତୁମ୍ଭେ ରାଜ୍ୟ ତୁମ୍ଭେ ଆମ୍ଭର ଭାସ୍କର ନ ଦିଶନ୍ତି ତେଣୁ ଦିନ ହୁଏ ନୌ ଭାସ୍କର। ମାନେ ତମ ରାଜ୍ୟର ତମେ ହେଉଛି ସୂର୍ଯ୍ୟ। ମାନେ କହନ୍ତିନି, ତମେ ଯଦି ତମ ନିଜ ଗାଁର ତମେ ସିଂହ, ଠିକ୍ ସେଭଳିଆ ତାରା ହେଉଛି ତାଙ୍କ ରାଜ୍ୟରେ ସେ ହେଉଛି କ'ଣ ସୁନ୍ଦର। ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ। ଯାହାକୁ ଯେମିତି ଦେଖା ହୁଏ ସେମିତି ଭାସେ। ସେ କଥାରେ ମହତଙ୍କ କି ଯାଏ ଆସେ? ସେ କଥା ଲୋକଙ୍କର କିଛି ଫରକ ପଡ଼େ। ଯିଏ ଭଲ ଲୋକ ସେ ଏସବୁ କଥା କିଛି ମାଇଣ୍ଡ କରେନି। ତୁମ୍ଭେ ରାଜ୍ୟ ଦିଅ ତୁମ୍ଭେ ପ୍ରଚୁର କିରଣ। ତୁମ ରାଜ୍ୟରେ ତୁମେ ବହୁତ ସୂର୍ଯ୍ୟାଲୋକ ଦିଅ, ତେଣୁ ସେଇଠାରେ ତୁମ୍ଭ ରବିପଣା। ସେଥିପାଇଁ ତୁମର ସେଇଠି ତୁମର ରବିପଣ ମହାପଣ ଅଛି। ଆମ୍ଭ ରାଜ୍ୟ ଆମ୍ଭେ ରବି କର ତୁମେ କ୍ଷୟ, ଏଣୁ ଆମ୍ଭେ ତାହୁ ତମର ଉଦୟ। ମାନେ ଆମ ରାଜ୍ୟରେ ଆମେ ଚାହୁଁଛୁ ସୂର୍ଯ୍ୟକିରଣ କ୍ଷୟ, ମାନେ ଆମକୁ କେହି ନ ହଟାଅ ବୋଲି, ବୁଝିପାରିଲ ନାହିଁ? ତ ସେଥିପାଇଁ ଚାହୁଁଛୁ ଆମେ କେମିତି ଆଗକୁ ବଢ଼ିବୁ। ତୁମେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ? ନା କହୁଛନ୍ତି ତୁମେ ଯେତେ ବଡ଼ ହେଲେ ଆମର କିଛି ଲାଭ ନାହିଁ। ଆମ୍ଭେ ତୁମ ନାଶିବାକୁ ନାହିଁ ତ ପ୍ରଭାବ। ଆମେ କାହିଁ ତୁମ ଲାଗିବୁ? ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭେ ଦେଶ କହୁ ତାକୁ ନିମକ ହାରାମ। ମାନେ ଯିଏ ଯାହାର ସାହାଯ୍ୟ କରେ, ଯଦି ସେ ତାକୁ ସାହାଯ୍ୟ ନ କରିବ ତାକୁ ନିମକ ହାରାମ ବୋଲି କୁହାଯାଏ। ମାନେ ଦେଖ, ତୁମ ଦ୍ୱାରା କିଏ ସାହାଯ୍ୟ କରିବ, ତୁମେ ତାକୁ ସାହାଯ୍ୟ ନ କଲ କିମ୍ବା ତାର ଟଙ୍କାଟା ଆଣିକି ତାର ବେଇମାନ ହେଲ, ତାକୁ କୁହନ୍ତି ନିମକ ହାରାମ ନହେଲେ ବେଇମାନ। ବୁଝିପାରୁଛ ପିଲାମାନେ? ଆଉ ତୁମର କାମ ହେଉଛି କେବଳ ଏତିକି ଟିକେ ମନେ ରଖିବ। କ'ଣ ଦେଖ, ରବି ରଶ୍ମି ମାନେ ହେଉଛି, ରଶ୍ମି ମାନେ କିରଣ, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟ କିରଣ, ରଜନୀ ମାନେ ରାତି, ଯେମନ୍ତ ମାନେ ଯେପରି, ତମ ମାନେ ଅନ୍ଧାର, ପ୍ରଭାକର ମାନେ ସୂର୍ଯ୍ୟ, ଭାସ୍ୱର ମାନେ ଉଜ୍ଜଳ, ଭାଷା ମାନେ କହେ, ନିମକ ହାରାମ ମାନେ କୃତଘ୍ନ ବା ଅକୃତଜ୍ଞ। ଏଇଟା ମନେ ରଖିବ ପିଲାମାନେ। ଆଉ କାଲି ସକାଳ 7:30ରେ ଏ ପ୍ରଶ୍ନ ଉତ୍ତର ମୁଁ ସବୁ କରିଦେବି ଗୋଟି ଗୋଟି କରିକି। ମନେ ରଖିବ ପିଲାମାନେ, ଆସିକି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବାଟା ତୁମ କାମ। ମୁଁ ଭିକାରୀ ଭଳିଆ ଭିକ ମାଗିପାରିବି ନାହିଁ, କାରଣ ମୁଁ ଯେମିତି କାମ କରୁଛି, ତୁମ କଷ୍ଟରେ ପାଠ ପଢ଼ୁଛି, ତୁମକୁ ଟାଇମ୍ ଦେଉଛି, ତୁମ କର୍ତ୍ତବ୍ୟ ତୁମେ ମୋ ପାଠ ବୁଝିବ ଆଉ ମୋତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଆଜି ପାଇଁ ଏତିକି, ଦେଖା ହେବ କାଲି। ଧନ୍ୟବାଦ।